ରାଜ୍ୟର ପ୍ରାୟ ସବୁ ଜିଲ୍ଲାରେ ଏବେ ଚଢ଼ା ଦରରେ ବିକ୍ରି ହେଉଛି ପିଆଜ। କିଲୋ ପିଛା 80 ଟଙ୍କାରୁ ଆରମ୍ଭ କରି 100 ଟଙ୍କାରେ ପହଞ୍ଚିଲାଣି ପିଆଜ ଦର। ଓଡ଼ିଶାରେ ପିଆଜର ଅହେତୁକ ଦର ବୃଦ୍ଧିର ତିକ୍ତ ଅନୁଭୂତି ଆଗରୁ ବି ଅନେକ ଥର ଖାଉଟିଙ୍କୁ ବନ୍ଧାଇଛି। ହେଲେ ଚଳିତ ବର୍ଷ ପିଆଜର ଦର 100 ଟଙ୍କାରେ ପହଞ୍ଚି ବିଗତ ଦିନର ସବୁ ରେକର୍ଡକୁ ଭାଙ୍ଗି ଦେଇଛି।
ପିଆଜ ପାଇଁ ପଇସା ନାହିଁ। କିଲୋ ପିଛା 100 ଟଙ୍କା। ବଜାରକୁ ପରିବା ପାଇଁ ଗଲେ ସାଧାରଣ ଖାଉଟି ଏବେ ଚିନ୍ତାରେ। ଆଗରୁ ଯେଉଁଠି 100 ଟଙ୍କାରେ ବ୍ୟାଗ୍ ଭର୍ତ୍ତି କରି ପରିବା କିଣୁଥିଲେ ଗ୍ରାହକ, ଏବେ କେବଳ ପିଆଜ ଦର ହିଁ 100 ଟଙ୍କାରେ ପହଞ୍ଚିଲାଣି। ପିଆଜକୁ ଦେଖିଲେ ମୁହଁ ବୁଲାଇ ଚାଲିଯାଉଛନ୍ତି ଖାଉଟି। କଟକର ତଥା ରାଜ୍ୟର ଅନ୍ୟତମ ପ୍ରମୁଖ ପରିବା ବଜାର ଛତ୍ର ବଜାରରେ କିଲୋ ପ୍ରତି 100 ଟଙ୍କାରେ ବିକ୍ରି ହେଉଛି ପିଆଜ।
ପିଆଜ କିଲୋ 100 ଛୁଇଁବା ପରେ ବର୍ତ୍ତମାନ ମାର୍କେଟରୁ ପିଆଜ ଉଭାନ। ମୁଁ ସିଧାସଳଖ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଆପଣଙ୍କୁ ସେ ଚିତ୍ର ଦେଖାଇବେ ଯେଉଁ କଟକ ଛତ୍ର ବଜାର ରହିଛି। ଏଇ ଛତ୍ର ବଜାରରେ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି କି ବର୍ତ୍ତମାନ ସବୁ ପରିବା ମିଳୁଛି, ଟମାଟର ମିଳୁଛି, ଅଦା ରସୁଣ ସବୁ ମିଳୁଛି, କିନ୍ତୁ ପିଆଜକୁ ନେଇ ବର୍ତ୍ତମାନ ଚିନ୍ତା ପଡ଼ୁଛି।
ସମସ୍ୟା ବହୁତ ସାର୍। କିଣାକିଣିଠୁ ଆରମ୍ଭ କରି ଘର କାର୍ଯ୍ୟକ୍ରମ ସକାଶେ, ଯେଉଁ କାମ ସକାଶେ ବହୁତ ହଇରାଣ, ଚଳିବାକୁ ବହୁତ ହଇରାଣ ସାର୍।
ପିଆଜ ମାର୍କେଟକୁ ଆସିଲେ ପିଆଜ କିଣୁଛନ୍ତି ନା ଅନ୍ୟ କିଛି କିଣୁଛନ୍ତି?
କ'ଣ କିଣିବୁ, ପିଆଜ ତ ଏପର୍ଯ୍ୟନ୍ତ କିଣିପାରୁନୁ ଆଉ।
ସାର୍, ତ ପିଆଜ ରେଟ୍ ବଢ଼ିବାରୁ ତ ଲୋକ ତ ବିକ୍ରି ତ କମିଗଲାଣି, ଆଉ ବିକ୍ରି ତ ହେଉନି। ଆମର ଯେଉଁଠି କୁଇଣ୍ଟାଲ 2 କୁଇଣ୍ଟାଲ ବିକ୍ରି ହେଉଥିଲା, ଅବିକା 10 କିଲୋ 15 କିଲୋ ବିକିବାକୁ ବହୁତ କଷ୍ଟ ହେଉଛି। ଆଉ ଲୋକ ତ ନେଉନାହାନ୍ତି। ଯିଏ କିଲେ 2 କିଲୋ ନେଉଥିଲେ, ସିଏ ସିନା 250, ଅଧ କିଲୋ ଏଇଭଳିଆ ନେଉଛନ୍ତି।
ପିଆଜ ବର୍ତ୍ତମାନ 100 ଟଙ୍କା ଛୁଇଁବା ପରେ ବ୍ୟବସାୟୀ ବି କମିଛି ଏବଂ ବଡ଼ କଥା ହେଉଛି ବ୍ୟବସାୟୀ ବି କହିଛନ୍ତି ଯଦି ଏଇଭଳି ଦର ଉଚ୍ଚା ରହିଲା ତେବେ କିଣିବାକୁ କିଏ ଆସିବ? ଗ୍ରାହକ ଯଦି କିଣିବାକୁ ନ ଆସିବ ତେବେ ସେ ବ୍ୟବସାୟ କରିବ କ'ଣ? ଅନ୍ୟପଟେ ଯିଏ ଖାଉଟି ରହିଛନ୍ତି ସେ କହୁଛନ୍ତି କି ଯଦି 100 ଟଙ୍କା କିଲୋ ହେଲା ତେବେ ଥରେ ଯଦି 250 କିମ୍ବା ଅଧ କିଲୋ କିଣାଯାଇଛି ତେବେ ତାକୁ ହିଁ ନେଇ ଚଳିବାକୁ ପଡ଼ିବ। ତେଣୁ ବର୍ତ୍ତମାନ ପିଆଜ ରେଟ୍ କିଲୋ ପିଛା 100 ଟଙ୍କା ହେବା ପରେ କଟକ ଛତ୍ର ବଜାର ଆମେ ଗ୍ରାହକ ଏବଂ ବ୍ୟବସାୟୀ ଉଭୟଙ୍କ ଭିତରେ ଅସନ୍ତୋଷ ଦେଖିପାରୁଛୁ ଏବଂ ଏହାର ପୁରା ପ୍ରଭାବ ପଡ଼ିଛି ମଧ୍ୟ ବଜାର ଉପରେ। ଯେମିତି ଆପଣ ଦେଖିପାରୁଛନ୍ତି କି ସବୁ ପ୍ରକାର ପରିବା ଅଛି, ହେଲେ ବଜାରରୁ ବର୍ତ୍ତମାନ ପିଆଜ ଉଭାନ ଏବଂ ଏଇଭଳି ଆହୁରି 10-15 ଦିନ ଲାଗି ରହିବ, କାହିଁକିନା ବ୍ୟବସାୟୀ ସଂଘର ମଧ୍ୟ ମତ ରହିଛି କି ଆଗାମୀ 10-15 ଦିନ ଏଇଭଳି ଦରଦାମ ମଧ୍ୟ ଉଚ୍ଚା ରହିବ ପିଆଜର।
ଖାଉଟିଙ୍କୁ ବାଧୁଛି ପିଆଜ ଦର। ଟ୍ୱିନ୍ ସିଟିରେ 100 ଛୁଇଁଲା। ଗତ କିଛି ଦିନ ଭିତରେ ରାଜ୍ୟର ସବୁ ସ୍ଥାନରେ ପିଆଜ ଦର ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ପିଆଜ ଦର ଆକାଶ ଛୁଆଁ ରହିଛି। ମାତ୍ର 3 ଦିନ ଭିତରେ ପିଆଜର ଦର 100 ଛୁଇଁଲାଣି। ରାଜଧାନୀର ବିଭିନ୍ନ ପରିବା ବଜାରରେ ପିଆଜ ଚଢ଼ା ଦରରେ ବିକ୍ରି ହେଉଛି।
ଯେଉଁଠି ପରିବା ଟୋଟାଲ 100-150 ଟଙ୍କାରେ ଘରକୁ ଯାଉଥିଲା, ଏବେ ପିଆଜ ଯଦି ମିଶି ଯାଉଛି ଆଉ 2ଟା ଆଇଟମରେ 100 ଟଙ୍କା ହେଇଯାଉଛି। କାରଣ ପିଆଜ ଅଧ କିଲୋ ହିଁ ନିଆଯାଉଛି, ଆଉ କିଲୋ ଯିଏ ନେଉଛି ହଁ ନେଉଛନ୍ତି, କିନ୍ତୁ ଯେଉଁ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ ଲୋକ କେବେ ହେଲେ ଅଧ କିଲୋକୁ ଅଧିକା ଏଇ ଟାଇମ୍ରେ ନେଇପାରିବେ ନାହିଁ।
ଲୋକ ଯାହାର 2 କିଲୋ ଦରକାର ସେ ଅଧ କିଲୋ 250 ଏମିତି ନେଉଛନ୍ତି। ଆଉ ବେପାର ମାନ୍ଦା ହେବ, ବେପାର ନିଶ୍ଚିତ ମାନ୍ଦା ହେବ। ରେଟ୍ ଉଚ୍ଚା ହେଲେ ନିଶ୍ଚିତ ମାନ୍ଦା ହେବ। ଆଗରୁ 2 କୁଇଣ୍ଟାଲ 2.5 କୁଇଣ୍ଟାଲ ବିକ୍ରି ହେଉଥିଲା, ବର୍ତ୍ତମାନ କୁଇଣ୍ଟାଲ ପିଆଜ ବିକ୍ରି, ହଁ, ଦିନକୁ ଏନେ କୁଇଣ୍ଟାଲ ପିଆଜ ବିକ୍ରି ହେଇପାରୁନି।
ଟ୍ୱିନ୍ ସିଟି ଭଳି ରାଜ୍ୟର ଅନ୍ୟ ପ୍ରମୁଖ ଜିଲ୍ଲାରେ ଖାଉଟିଙ୍କୁ କନ୍ଦାଉଛି ପିଆଜ। ବାଲେଶ୍ୱରରେ ବି ପିଆଜ ଦର ଆକାଶ ଛୁଆଁ ହେଲାଣି। ଉତ୍ପାଦନ ସ୍ଥଳରୁ କମିବାରେ ଲାଗିଛି ପିଆଜ ଯୋଗାଣ। ଲଗାଣ ବର୍ଷା ଯୋଗୁଁ ଚଳିତ ବର୍ଷ ପିଆଜ ଫସଲ କ୍ଷତିଗ୍ରସ୍ତ ହୋଇଛି। ସେପଟେ ସଠିକ୍ ସମୟରେ ପିଆଜର ଆମଦାନୀ ହୋଇପାରି ନାହିଁ। ଫଳରେ ଏହାର ପ୍ରଭାବ ପରିବା ବଜାରରେ ଦେଖିବାକୁ ମିଳିଛି।
ଦିନକୁ ଦିନ ପିଆଜର ଦାମ ବଢ଼ି ଚାଲିଥିବା ବେଳେ ପ୍ରକୃତରେ ସମସ୍ତଙ୍କ ପକେଟ୍ ଉପରେ ଚାପ ପକାଇବା ସହିତ ଆଖିରେ ଗୋଟେ ପ୍ରକାର ଲୁହ ଆଣିଦେଉଛି କହିଲେ ଭୁଲ ହେବ ନାହିଁ। ତେବେ ବାଲେଶ୍ୱରରେ ଆଜି ପିଆଜର ଦାମ ରହିଛି 80 ଟଙ୍କା, 100 ଟଙ୍କା ଏବଂ ସବୁଠାରୁ ଯେଉଁ ଦେଶୀ ପିଆଜ ରହିଛି ଯାହାକି କିଲୋ ପିଛା ରହିଛି 120 ଟଙ୍କା। ତେବେ ଯାହାକି ଗ୍ରାହକଙ୍କ ପକେଟ୍ ଉପରେ ବହୁତ ମାଡ଼ ଦେଉଛି ଏବଂ ଗ୍ରାହକ କିଣିବା ପାଇଁ ମଧ୍ୟ ସଙ୍କୋଚ କୁଣ୍ଠାବୋଧ କରୁଛନ୍ତି, କାରଣ ଦର ଯେଉଁ ହିସାବରେ ବଢ଼ିଛି ପକେଟକୁ ସୁହାଉନି। ମାଉସୀ, ଆପଣ ଯେଉଁ ପିଆଜ କିଣୁଛନ୍ତି ଆଜି ବହୁତ ଦାମ ରହିଛି, କ'ଣ କହିବେ, କେମିତି କିଣୁଛନ୍ତି ଆପଣ?
କ'ଣ କରିବା, ଖାଇତେ ତ ହବ ନା, ଗରିବ ହଉ ବଡ଼ ଲୋକିଆ ହଉ ଯାହା ବି ହଉ, ଯାହା କମ୍ ସମ୍ କରିକି ଖାଇବା। ଆଉ
ଅସହ୍ୟ ହେଇଗଲାଣି ପିଆଜ ଦରଦାମ। 8 ଟଙ୍କା କିଲୋକୁ 80 ଟଙ୍କା ହେଲାଣି। ମାନେ ଆମ ବଜେଟ୍, ମାନେ ଔଷଧ ପତ୍ର କିଣିବା ପାଇଁ ବରଂ ଶସ୍ତା ପଡ଼ୁଛି, ପିଆଜ ତାଠୁ ମହଙ୍ଗା ହେଇଯାଉଛି।
ଆଉ ଭାଇ, କେମିତି କ'ଣ ବର୍ତ୍ତମାନ ରେଟ୍ ଅଛି ଆଉ ବ୍ୟବସାୟ କେମିତି ଚାଲିଛି?
ସେ ତ କହୁଛନ୍ତି ମାଲ ନାହିଁ ଉଛୁଣିକା, ପିଆଜ ଏଇ ପଚା ପିଆଜ ଆସୁଛି, ଭଲ ପିଆଜ ଆସୁନି, ସେ ଛୋଟ ପିଆଜ। ଏଇ ରେଟ୍ରେ ତୁମେ ନେବ ତ ନିଅ, ଆଉ କିଛି କର, ଆମେ ଏଇ ପିଆଜ।
କେମିତି ଦାମ ରହିଛି ଆଉ କେତେ ଆପଣ କ୍ଷତି ସହୁଛନ୍ତି ନା ପୂର୍ବ ଭଳି ବ୍ୟବସାୟ?
ଆମେ କ୍ଷତି ସହୁଛୁ, ପିଆଜ ପଚା ବହୁତ ବାହାରୁଛି।
ଗୋଟେ ରୋଷେଇ ଘରେ ତ ପିଆଜ ଆଳୁ ନହେଲେ ହେବନି। କିନ୍ତୁ ଯେଉଁ ତରକାରୀ କରିବାକୁ ଯାଆନ୍ତୁ, ଆଗେ ଆଳୁ ହିଁ ଦରକାର ହେଉଛି, ପିଆଜ ଦରକାର ହେଉଛି। ପିଆଜ ବିନା ତ ଆମେ ବି ଚଳିପାରୁନୁ। ରେଟ୍ ହେଲେ ବି ଆମକୁ କିଲେ ଜାଗାରେ 250 କିଣିବାକୁ ପଡ଼ୁଛି।
ସମସ୍ତଙ୍କ ଉପରେ ପକେଟରେ ଚାପ ପଡୁଛି। ତେବେ ବାଲେଶ୍ୱରରେ ମଧ୍ୟ ପ୍ରଶାସନ ତରଫରୁ ବା କୌଣସି କଣ୍ଟ୍ରୋଲ ଦୋକାନରେ ମଧ୍ୟ ପିଆଜ ସେମିତି ମିଳିବାର ବର୍ତ୍ତମାନ ସୁଦ୍ଧା ବ୍ୟବସ୍ଥା ହେଇନାହିଁ। ତେବେ ଗ୍ରାହକମାନଙ୍କ ମଧ୍ୟରେ ଅସନ୍ତୋଷ ଦିନକୁ ଦିନ ବଢ଼ି ଚାଲିଛି।
ସମ୍ବଲପୁର, କୋରାପୁଟରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ପିଆଜର ଦର ଦେଖି ଗ୍ରାହକଙ୍କ ହୋସ୍ ଉଡ଼ି ଯାଉଥିବା ବେଳେ ବେପାରକୁ ନେଇ ଚିନ୍ତାରେ ବ୍ୟବସାୟୀ।
ପିଆଜ ଆପଣଙ୍କର 80, ଆପଣଙ୍କର 80ରୁ ଛୋଟଟା 80, ତାପରେ 90, 100 ବି ଚାଲିଛି। ହେଲା, ଖାଲି ପିଆଜର କଥା କୁହନ୍ତୁନି, ପିଆଜ ତ ଆଳୁ ବି ସେ ଅବସ୍ଥା, ଅଦା ରସୁଣ ବି ସେ ଅବସ୍ଥା। ଆପଣ କୌଣସି ପରିବା 60-50ରୁ କମ୍ ନାହିଁ।
ପିଆଜ ବହୁତ ପ୍ରଭାବ ପକେଇଛି। ବିଶେଷ କରି ପିଆଜକୁ ନିୟନ୍ତ୍ରଣ କରିବା କଥା। ସରକାର ଏଥିରେ ଧ୍ୟାନ ଦେଉନାହାନ୍ତି କି ତାଙ୍କର Food and Civil Supply Department ୟା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ତା ଦ୍ୱାରା ଖାଉଟିମାନଙ୍କୁ ଗୋଟେ ବୋଝ ପଡ଼ିଯାଇଛି।
ସାରା ଓଡ଼ିଶାରେ ଅବସ୍ଥା ଅସମ୍ଭାଳ ହେବାରେ ଲାଗିଛି। ବ୍ୟବସାୟୀଙ୍କ କହିବା ଅନୁସାରେ ଏଭଳି ଦର ଆସନ୍ତା ଡିସେମ୍ବର 15 ତାରିଖ ଯାଏଁ ଲାଗି ରହିପାରେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ପିଆଜ ଭଳି ଏକ ଦୈନନ୍ଦିନ ଆବଶ୍ୟକ ଖାଦ୍ୟ ପଦାର୍ଥର ଏଭଳି ସଙ୍କଟରେ ମୁକାବିଲା କରିବାକୁ କୌଣସି ଠୋସ୍ ପଦକ୍ଷେପ ନିଆଯାଉନାହିଁ। Bureau report, Kanak news.
ପିଆଜର ମହଙ୍ଗା ମାଡ଼ରେ ଘାଇଲା ଗ୍ରାହକ। ଖାଲି ଗ୍ରାହକ କାହିଁକି, ବର୍ଦ୍ଧିତ ଦରର ପ୍ରଭାବ ପଡ଼ିଛି ଫାଷ୍ଟଫୁଡ୍ ଉପରେ। ହୋଟେଲ ମେନୁରେ ବି ପିଆଜ ଧୀରେ ଧୀରେ ହଜିବାକୁ ବସିଲାଣି।
ଚିଲି ଆଇଟମରେ ପିଆଜ କମ୍, ବନ୍ଧାକୋବି ଅଧିକ। ସାଲାଡରେ ମଧ୍ୟ ସମାନ ସ୍ଥିତି, ପିଆଜ କମ୍, କାକୁଡ଼ି ଅଧିକ। ହୋଟେଲ ରେଷ୍ଟୁରାଣ୍ଟରେ ବିକ୍ରି ହେଉଥିବା ଚିଲି ଆଇଟମରେ ଧୀରେ ଧୀରେ ପିଆଜର ପରିମାଣ କମିଗଲାଣି।
ପିଆଜରେ ତିଆରି ହେଉଥିବା ଖାଦ୍ୟ ସାମଗ୍ରୀରେ ପିଆଜର ପରିମାଣ କମିବାରେ ଲାଗିଛି। ବଜାରରେ ଯେଉଁଭଳି ପରିମାଣରେ ପିଆଜର ଦର ବଢ଼ିବାରେ ଲାଗିଛି, ହୋଟେଲ ଓ ରେଷ୍ଟୁରାଣ୍ଟରେ ଏହାର ପ୍ରଭାବ ପରିଲକ୍ଷିତ ହୋଇଛି ଏବଂ ମେନ୍ୟୁରୁ ଗାୟବ ହେଉଛି ପିଆଜ।
ହୋଟେଲ ଆଇଟମରେ ପିଆଜର ସ୍ଥାନ ନେଇଯାଇଛି ବନ୍ଧାକୋବି। ଚିଲି କୋବି ଏବଂ ଚିଲି ପନିରରେ ପିଆଜ ପକାଇବା ବେଳେ ପଛଘୁଞ୍ଚା ଦେଉଛନ୍ତି ଦୋକାନୀ। ଖାଦ୍ୟ ସହିତ ପିଆଜ ଦେବାକୁ ତ ସିଧା ସିଧା ମନା କରିଦେଉଛନ୍ତି।
ପିଆଜ ରେଟ୍ ବଢ଼ିବା ଦ୍ୱାରା ବହୁତ ଅସୁବିଧା ହେଉଛି। ଯେହେତୁ ଆମେ ପିଆଜ ଆଗରୁ ଦିଆହେଉଥିଲା, ବନ୍ଦ କରିପାରିବୁନୁ। ଖଣ୍ଡ ଦୁଇ ଖଣ୍ଡ ଯାହା ଦିଆହେଉଥିଲା, ଆଉ ଖଣ୍ଡେ ଖଣ୍ଡେ ଦିଆହେଉଛି। କିନ୍ତୁ ପିଆଜ ସେଇଥିରେ କମେଇ ହେବନି, ଦିଆହେଉଛି, ତଥାପି ଟିକେ କମ୍ ଦିଆହେଉଛି ଆଉ।
ଫାଷ୍ଟଫୁଡ ଦୋକାନରେ ମଧ୍ୟ ପିଆଜର ମହଙ୍ଗା ମାଡ଼। ମେନୁରେ ଚିଲି ଆଇଟମର ଦାମ ବଢ଼ାଇ ଦେଇଛନ୍ତି। ଗୁପଚୁପ୍, ଚାଟ୍, ଦହିବରାରେ ମଧ୍ୟ ପିଆଜ ଦେବାବେଳେ କୁନ୍ଥୁ କୁନ୍ଥୁ ହେଉଛନ୍ତି ଦୋକାନୀ।
प्याज तो सब चीज़ में चाहिए। प्याज चिकन कौसा बोलिए, चिकन करी बोलिए, चिकन चाप, बिरयानी सब में लगता है। तो यही रेट बहुत ज़्यादा है, प्रॉब्लम होता है, मार्केट जाने के लिए डर लगता है।
ସପ୍ତାହ ମଧ୍ୟରେ ଶତକ ମାରିସାରିଲାଣି ପିଆଜ ଦର। ରାତି ପାହିଲେ ବଜାରରେ ନୂଆ ଦର ଶୁଣିବାକୁ ମିଳୁଛି। ଏସବୁ ଭିତରେ ବର୍ଦ୍ଧିତ ଦର ହୋଟେଲ ଓ ଫାଷ୍ଟଫୁଡ ଦୋକାନୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଡ଼ିଶା ସମେତ ଦେଶର ଅନ୍ୟ ରାଜ୍ୟରେ ବି ପିଆଜ ଦର ଅପେକ୍ଷାକୃତ ବୃଦ୍ଧି ପାଇଛି। କାରଣ ଉତ୍ପାଦନ ସ୍ଥଳରୁ କମିବାରେ ଲାଗିଛି ପିଆଜ ଯୋଗାଣ। ପିଆଜ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଅଦିନିଆ ବର୍ଷା ଦର ବୃଦ୍ଧିର ମୁଖ୍ୟ କାରଣ ବୋଲି କୁହାଯାଉଛି।
ପିଆଜର ଦର ଚିନ୍ତା ବଢ଼ାଇ ଦେଇଛି। ଦର ଏଭଳି ହେବ ବୋଲି କେହି କେବେ ଭାବି ପାରିନଥିଲେ। 100ରେ ପହଞ୍ଚିଲାଣି ପିଆଜ ରେଟ୍। ସବୁ ଜିନିଷର ଦରଦାମ ବଢ଼ି ଚାଲିଛି। ତା ସାଙ୍ଗକୁ ପିଆଜ ଦର ଆହୁରି ମୁଣ୍ଡ ବଥା ବଢ଼ାଇ ଦେଇଛି।
ରେଟ୍ ଅଧିକା, ପୁଣି ଛୋଟ ପିଆଜ ପଚରା ପଚରା ବି ରହୁଛି। ସେ ପୁଣି କହୁଛନ୍ତି 80 ଟଙ୍କା।
80 ଟଙ୍କାରେ ପଚରା ପିଆଜ ନେଇ କ'ଣ କରିବୁ? ହଁ, 100 ଟଙ୍କା ତ ସେପଟରେ ରହୁଛି। ଆମେ ମଧ୍ୟବିତ୍ତ ଶ୍ରେଣୀର ଲୋକ, ଏତେ ଟଙ୍କାରେ ପରିବା ନେଇକି ଆମେ ପରିବାର ଚଳିପାରିବୁ ତ?
ମୁଁ ବଜାରରୁ ସବୁ ପରିବା କିଣିବା ପାଇଁ ଆସିଥିଲି, କିନ୍ତୁ ବଜାର ତ କ'ଣ କରିବା ଆଉ ପିଆଜ ସରକାରଙ୍କ ନିୟନ୍ତ୍ରଣ ଆଉ ପିଆଜ ନାହିଁ। ପିଆଜ ପୁରା ଅନ୍ଧାଦୁନିଆ ରେଟ୍, ଆଉ ପିଆଜ 100 ଟଙ୍କା କ'ଣ କରିବା? ପିଆଜ ଏତେ ରେଟ୍ରେ କିଣିବା ପାଇଁ ମାନେ ମୁଁ ଜୀବନ ସାରା କ'ଣ ମୁଁ କେବେ ଜାଣିନି ପିଆଜ 100 ଟଙ୍କା ଦେଇ କିଣିକି ନେବି, ନ ନେଲେ ବି ନ ହେଉଛି। କିଲେ ଜାଗାରେ 250 ତ ନେବାକୁ ବାଧ୍ୟ, କିନ୍ତୁ ନ ହେଉଛି। ମୋ ମିତା ଗରାଖ ବି ସବୁ ନେଉଥିବେ, କିନ୍ତୁ ସରକାରଙ୍କର ଆ ପ୍ରତି କିଛି ଧ୍ୟାନ ନାହିଁ।
ଓଡ଼ିଶାରେ ଦୈନିକ ପ୍ରାୟ 600ରୁ 700 ଟନ୍, ଅର୍ଥାତ୍ 6 ଲକ୍ଷରୁ 7 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ହୋଇଥାଏ। ଏବେ ମାତ୍ର 2ରୁ 2.5 ଲକ୍ଷ କିଲୋଗ୍ରାମ ଯାଏ ପିଆଜ ବିକ୍ରି ହେଉଛି। କୁହାଯାଉଛି ଡିସେମ୍ବର ମଝି ଯାଏ ଏଭଳି ଅବସ୍ଥା ଲାଗି ରହିବ। ଏହା ପରେ ପରେ ଟିକିଏ ସ୍ୱାଭାବିକ ଅବସ୍ଥା ଫେରିପାରେ।
ଯେତେବେଳେ 20 ଟଙ୍କା ଦାମ ଥିଲା କି 30 ଟଙ୍କା ଦାମ ଥିଲା, ଆମେ କୁଇଣ୍ଟାଲ 2 କୁଇଣ୍ଟାଲ ଲେଖା ପିଆଜ ବିକି ଦେଉଥିଲୁ। ବର୍ତ୍ତମାନ ପିଆଜ ଆମେ 15 କିଲୋ ଦିନକୁ ବିକ୍ରି କରିପାରୁନୁ। ତାପରେ ଖାଉଟି ଅନ୍ତଃସୃଷ୍ଟ ହେଉଛି, ମାନେ ଶୋଧୁଛନ୍ତି, ଆମକୁ ଗାଳି କରୁଛନ୍ତି, କହୁଛି 80 ଟଙ୍କା ପିଆଜ କାହିଁକି, 90 ଟଙ୍କା କାହିଁକି ପିଆଜ ହେଲା? ଆମେ ତ 70 ଟଙ୍କାର ପିଆଜ ଯଦି କିଣିଲୁ, ସେଥିରୁ ଦାଗି ବାହାରି ପଡୁଛି 20 କିଲୋ। ଆମକୁ 80 ଟଙ୍କା 50 ଟଙ୍କା କିଣା ପଡ଼ିଲା, ଆମେ ବିକିବୁ କେମିତି? ବର୍ତ୍ତମାନ ଚାଷୀ ଆମେ ବର୍ତ୍ତମାନ ଖାଉଟି ବର୍ତ୍ତମାନ ନେଉନାହାନ୍ତି, ବେପାର ବି ଭଲ ହେଉନି, ଆମେ କ'ଣ କେମିତି କରିବୁ ବୋଲି କିଛି ଭାବିପାରୁନୁ।
70 ଟଙ୍କା ଥିଲା, ତାପରେ ପହରଦିନ ହେଇଛି 85 ଟଙ୍କା, ବର୍ତ୍ତମାନ ଆଜି ଆମେ କିଣୁଛୁ 100 ଟଙ୍କା। କିନ୍ତୁ ଭାରି କଷ୍ଟ ହେଉଛି, ଦୋକାନ ବନ୍ଦ ହେବା ଅବସ୍ଥାରେ। ଏତେ ରେଟ୍ରେ ଆମେ ଚଳେଇ ବି ପାରିବୁନି ଦୋକାନ ଆଉ।
ବାଙ୍ଗାଲୋର, ମହାରାଷ୍ଟ୍ରର ନାସିକ, ଆନ୍ଧ୍ରର କର୍ଣ୍ଣୁଲରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅଦିନିଆ ବର୍ଷା ପିଆଜ ଉତ୍ପାଦନକୁ ବେଶ୍ କମାଇ ଦେଇଛି, ଯାହାଫଳରେ ବାହାର ରାଜ୍ୟରୁ ପିଆଜର ଆମଦାନୀ ମଧ୍ୟ କମିଛି। କିନ୍ତୁ ପ୍ରଶ୍ନ ଉଠୁଛି, ଏଭଳି ପରିସ୍ଥିତିର ମୁକାବିଲା ପାଇଁ ଆମ ସରକାର କେତେ ସଜାଗ ଥିଲେ? ଅନେକ ସମୟରେ ଏଭଳି ଦାମ ବଢୁଥିବାରୁ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ସମ୍ଭବ ନୁହେଁ କି? କେବଳ ଦରଦାମ ବଢ଼ିବା ପରେ ଆମ ସରକାର ତତ୍ପର ହୁଅନ୍ତି କି?
ପିଆଜ ଦର ବଢ଼ିବାଟା ସାରା ଭାରତବର୍ଷରେ ସବୁ ଜାଗାରେ ଦେଖାଦେଇଛି। ତିନୋଟି ରାଜ୍ୟରେ ପିଆଜ ଦର ଆମ ରାଜ୍ୟର ଦରଠାରୁ କମ୍ ଅଛି, କିନ୍ତୁ ଅନ୍ୟାନ୍ୟ ସବୁ ଜାଗାରେ ଭାରତବର୍ଷର ଏ ଗୋଟେ ସମସ୍ୟା ହେଇଛି। ଲୋକାଲ ପ୍ରଡ୍ୟୁସ୍ ଏପର୍ଯ୍ୟନ୍ତ ଯାକେ ମାର୍କେଟକୁ ଆସିନାହିଁ। ଅହେତୁକ ବର୍ଷା ହେଲା ଗତ ମାସର 23, 24, 25 ତାରିଖରେ, ଯାହା ପ୍ରଡକ୍ସନକୁ ପୁରା ଏଥର ବ୍ୟାହତ କରିଛି। ତଥାପି ରାଜ୍ୟ ସରକାର ଆମର ଫେୟାର ପ୍ରାଇସ୍ ସପ୍ ଜରିଆରେ 284 ଜାଗାରେ ଆମେ ଗ୍ରାହକମାନଙ୍କୁ ଫେୟାର ପ୍ରାଇସ୍ ଜରିଆରେ ଯୋଗାଇ ଦିଆଯାଉଛି ଏବଂ କୌଣସି ଜାଗାରେ ମହଜୁଦକାରୀମାନେ କୌଣସି ଅସୁବିଧା ସୃଷ୍ଟି ଯେଭଳି ନ କରିବେ ଗ୍ରାହକମାନଙ୍କ ପାଇଁ, ସେଥିପାଇଁ ସରକାର ସଜାଗ ଅଛନ୍ତି।
ପ୍ରତ୍ୟେକ ବର୍ଷ ପିଆଜ ଦର ଉଚ୍ଚ ରହୁଥିବାରୁ କେନ୍ଦ୍ର ସରକାର ଚଳିତ ବର୍ଷ ଢେର ପୂର୍ବରୁ ଏନେଇ ସତର୍କତା ପଦକ୍ଷେପ ଗ୍ରହଣ କରିପାରିଥାନ୍ତେ। ମାତ୍ର ଚଳିତ ବର୍ଷ ହିଁ ପିଆଜ ଦର ସର୍ବାଧିକ ହୋଇଥିବା ରେକର୍ଡ କରିଛି। Bureau report, Kanak news.
ଦେଶରେ ପିଆଜ କିଲୋ 100 ଟଙ୍କା ଛୁଇଁବା ପରେ ଏବେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗୁଛି। ପିଆଜ ଦରକୁ କମାଇବା ପାଇଁ ବିଦେଶରୁ ଆମଦାନୀ ହେଉଛି ପିଆଜ। ଏହା ପୂର୍ବରୁ ମଧ୍ୟ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର।
ଆଗକୁ କମିପାରେ ପିଆଜ ଦର, ବିଦେଶୀରୁ ଆମଦାନୀ ହେବ ପିଆଜ। ପିଆଜର ମାତ୍ରାଧିକ ଦର ବୃଦ୍ଧିକୁ ନଜରରେ ରଖି ବିଦେଶରୁ ପିଆଜ ଆମଦାନୀ କରିବା ପାଇଁ ନିଷ୍ପତ୍ତି ନେଇଥିଲେ କେନ୍ଦ୍ର ସରକାର। ଇଜିପ୍ଟରୁ ଆମଦାନୀ ହୋଇଛି ପ୍ରାୟ 1,20,000 ଟନ୍ ପିଆଜ। ଫଳରେ 100 ଟଙ୍କା ଛୁଇଁଥିବା ପିଆଜର ଦର କମିବ ବୋଲି ଆଶା କରିଛି ବ୍ୟବସାୟୀ ମହାସଂଘ। ଗତ କିଛି ଦିନ ହେଲା ରାଜ୍ୟର ବିଭିନ୍ନ ସହରରେ ପିଆଜ ଦର 100 ଛୁଇଁଛି। ଫଳରେ ହନ୍ତସନ୍ତ ହେଉଛନ୍ତି ସାଧାରଣ ଖାଉଟି।
କେନ୍ଦ୍ର ସରକାର 1,20,000 ମେଟ୍ରିକ୍ ଟନ୍ ଇଜିପ୍ଟରୁ ପିଆଜ ଆମଦାନୀ କରିଛନ୍ତି, ଯେଉଁଟାକି ଭାରତର ବିଭିନ୍ନ ପୋର୍ଟରେ ପହଞ୍ଚି ସାରିଛି। କିନ୍ତୁ ଯାହା ଶୁଣିବାକୁ ମିଳୁଛି, ସେ ଯେଉଁ ପିଆଜର କ୍ୱାଲିଟି ଏତେ ଭଲ ନାହିଁ, ତେଣୁ ଲୋକ ଟିକେ ନେବା ପାଇଁ ଓରପଛ ହେଉଛନ୍ତି। କିନ୍ତୁ ଆମର ଯେହେତୁ ନୂଆ ପିଆଜ ଖୁବ୍ ଶୀଘ୍ର ଆମଦାନୀ ହେବାର ଅଛି, ଡିସେମ୍ବର ଫାଷ୍ଟ ସପ୍ତାହ ସୁଦ୍ଧା ଆମର ନୂଆ ପିଆଜ ଆମଦାନୀ ହେଇଯିବ। ତେଣୁ ଇଏ ଯେଉଁ ପିଆଜ ଆସିଲା ପରେ ଇଏ ଯେଉଁ କମିବା ଟ୍ରେଣ୍ଡଟା ଆରମ୍ଭ ବର୍ତ୍ତମାନ ହେଇଗଲା। ତେଣୁ ମୁଁ ଭାବୁଛି 2-3 ଦିନ ଭିତରେ ପିଆଜ ରେଟ୍ 10-20 ଟଙ୍କା ମଧ୍ୟ କମିଯାଇପାରେ ଏବଂ ଆସନ୍ତା ଡିସେମ୍ବର 10 ତାରିଖ ସୁଦ୍ଧା ଇଏ ଆପଣ ସ୍ୱାଭାବିକ ରେଟ୍ରେ ଆସି ପହଞ୍ଚିଯିବ।
ସେପଟେ ପିଆଜ ଦର ବୃଦ୍ଧିକୁ ନଜରରେ ରଖି ଗତ ସେପ୍ଟେମ୍ବର ମାସରେ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ କେନ୍ଦ୍ର ସରକାର। ପିଆଜ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଅଦିନିଆ ବର୍ଷା କାରଣରୁ ଦେଶରେ ପିଆଜ ଉତ୍ପାଦନ ପ୍ରଭାବିତ ହୋଇଥିଲା। ତେଣୁ ବଜାରରେ ପିଆଜର ଅଭାବ ସୃଷ୍ଟି ହୋଇଥିଲା, ଯାହାଫଳରେ ପିଆଜ ରପ୍ତାନୀ ଉପରେ କଟକଣା ଲଗାଇଥିଲେ ସରକାର। ଏହାସହ ପିଆଜ ଜମାକାରୀଙ୍କ ଉପରେ ବି କଟକଣା ଲଗାଇଥିଲେ କେନ୍ଦ୍ର ସରକାର। କ୍ଷୁଦ୍ର ବେପାରୀ 100 କୁଇଣ୍ଟାଲରୁ ଅଧିକ ପିଆଜ ରଖିପାରିବେ ନାହିଁ। ସେହିପରି ରିଟେଲ ବ୍ୟବସାୟୀ 500 କୁଇଣ୍ଟାଲ ପର୍ଯ୍ୟନ୍ତ ପିଆଜ ହିଁ ରଖିପାରିବେ।
तो हमने पहले भी बतलाया था, इसका तो मेन कारण ये है कि एक तो मौसम जो है बहुत लेट से आया, उसके कारण से बुआई लेट से हुई और उसमें आवागमन में देरी हो रही हुई। दूसरा हुआ कि फिर फ्लड आ गया, कहीं बाढ़ आ गया, उसके कारण से यह कहते हैं कि जो जहाँ था वहीं क्या कहते हैं कि रह गया। तो ये क्या कहते हैं कि हमारे तो लोग मुख्य कारण है कि जो डिमांड और सप्लाई होता है कि मांग कितनी है, आपूर्ति कितनी है, वो दोनों में काफ़ी अंतर है। 30 से 40% जो है इस बार जैसा प्रोडक्शन के तो उत्पादन कम हुआ है।
ବାଙ୍ଗାଲୁରୁ, ମହାରାଷ୍ଟ୍ରର ନାସିକ, ଆନ୍ଧ୍ରର କର୍ଣ୍ଣଲରୁ ଓଡ଼ିଶାକୁ ମୁଖ୍ୟତଃ ପିଆଜ ଆସିଥାଏ। ହେଲେ ଏଥର ଅନିୟମିତ ବର୍ଷା ପିଆଜ ଉତ୍ପାଦକୁ ବେଶ୍ କମାଇ ଦେଇଛି। ଅନ୍ୟପଟେ ଡିସେମ୍ବର ପ୍ରଥମ ସପ୍ତାହରେ ଦେଶରେ ନୂଆ ପିଆଜ ଉତ୍ପାଦ ହୋଇଯିବ। ଫଳରେ ଆଉ ପିଆଜର ଅଭାବ ରହିବ ନାହିଁ ବୋଲି ଆଶା କରାଯାଉଛି। Bureau report, Kanak news.
ଶସ୍ତାରେ ବିକିଥିଲେ ଏବେ ଚଢ଼ା ଦରରେ କିଣିବାକୁ ପଡୁଛି। ଗୋଟିଏ ଧାଡ଼ିରେ କହିଲେ ଏ ହେଉଛି କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ପିଆଜ ଚାଷୀଙ୍କ ଦୁଃଖ। ବହୁ ପରିଶ୍ରମରେ ଉତ୍ପାଦନ କରିଥିବା ପିଆଜକୁ କିଲୋ 5ରୁ 8 ଟଙ୍କାରେ ବିକ୍ରି କରିଥିବା ଚାଷୀ ଏବେ ପିଆଜ କିଣିବା ବେଳକୁ କାନ୍ଦୁଛି।
ପିଆଜ ଚାଷୀଙ୍କ ଦୁଃଖ, ଶସ୍ତାରେ ବିକିଥିଲେ ଚଢ଼ା ଦରରେ କିଣୁଛନ୍ତି।
5 ଟଙ୍କା 8 ଟଙ୍କା ବିକୁଥିଲୁ ଆଜ୍ଞା, ଘରେ ରଖବାକେ ଜାଗା ନେଇନେ, ଡାଇରେକ୍ଟ ଦଲାଲିକେ ବିକି ଦଉଥିଲୁ।
ଏବେ ତ ପିଆଜର ରେଟ୍?
ପିଆଜର ରେଟ୍ 80 ଟଙ୍କା ହେଇଗଲାନ ଆଜ୍ଞା, ଘରେ ବି ନେଇ ପାରବାର୍, ଖେଇ ବି ନେଇ ପାରବାର୍।
ପିଆଜ କରିଥିନୁ, ରେଟ୍ ଫେଟ୍ ନେଇନା, 5ରୁ 10 ତକ୍ ବିକନୁ, ଆରୁ ମଣ୍ଡି ସୁବିଧା ନେଇନା। ଏବେ ରେଟ୍ ତ 100 ଟଙ୍କା ହେଇଯାଉଛେ, 100 ଟଙ୍କା ଘିନିକିରି ଖାଉଛୁଁ। ଏବେ 100 ଟଙ୍କା ବିଚି ପାରତୁ ମଣ୍ଡି ଥିଲେ।
ଏହି ବୟାନ ହିଁ ବଖାଣୁଛି ପିଆଜ ଚାଷୀଙ୍କ ଦୁଃଖ। କିଲୋ ପିଛା 5ରୁ 8 ଟଙ୍କାରେ ପିଆଜ ବିକ୍ରି କରିଥିବା ଚାଷୀ ଏବେ 80 ଟଙ୍କାରେ ପିଆଜ କିଣୁଛନ୍ତି। ସ୍ଥିତି ଏମିତି ହୋଇଛି ଯେ ନିଜେ ପିଆଜ ଚାଷ କରୁଥିଲେ ସୁଦ୍ଧା ବିନା ପିଆଜର ତରକାରୀ ଖାଇବାକୁ ବାଧ୍ୟ ହେଉଛନ୍ତି। ପିଆଜ ଚାଷୀଙ୍କ ପାଇଁ ନା ସଂରକ୍ଷଣ ବ୍ୟବସ୍ଥା ଅଛି, ନା ବିକ୍ରି ପାଇଁ ଉପଯୁକ୍ତ ବଜାରର ବ୍ୟବସ୍ଥା, ଯେଉଁଥିପାଇଁ ଆଜିର ଦିନରେ ପିଆଜ 80 ଟଙ୍କା ଦରରେ କିଣୁଛନ୍ତି କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଚାଷୀ।
ଆଗ ଠିକ୍ ଠାକ୍ ଚାଷ ହେଉଥିଲା, ଆମେ ଯେତେ ଚାଷ କରୁଥିଲୁ କମ୍ ଦାମରେ ଦେଉଥିଲୁ, ଷ୍ଟୋରେଜ୍ ବ୍ୟବସ୍ଥା ଆମର କିଛି ନାଇଁ ନା। ବର୍ତ୍ତମାନ ରେଟ୍ ଯେତେ ହେଇଗଲାଣି ଆମେ ନିଜେ ବି ଖାଇ ନି ପାରବା। ଯଦି ସରକାର ବ୍ୟବସ୍ଥା କରତେ ଆମର ଷ୍ଟୋରେଜ୍ ରଖବା ଲାଗି ବହୁତ ଭଲ ହେତା।
ଆଉ ଚାଷ କରିଥିଲୁ ଆଉ ମୁଜି ଭଲ୍ ନାଇଁ ହେବାରୁ ଆମର୍ ବହୁତ ଲସ୍ ହେଲା ଆର୍ ଶସ୍ତାରେ ବିକିଦେଲୁ। ଏବେ 70-80 ଟଙ୍କାରେ କିଣି ଖାଇବା ଲାଗି ବହୁତ ଚିନ୍ତା ହେଉଛି। ଆଉ ପିଆଜ ବିଜା ଆନବାର୍ ଲାଗି ବି କିଛି ନି ଆନି ପାରବାର୍ ଆମେ।
ବ୍ରଜକିଶୋର ଏବଂ ଲାଇବାନଙ୍କ କାହାଣୀଠାରୁ ଟିକେ ଭିନ୍ନ ନୂଆପଡ଼ାର ଉପେନ୍ଦ୍ର ରଣାଙ୍କ କାହାଣୀ। ଉପେନ୍ଦ୍ର ପିଆଜ ଚାଷ କରିଥିଲେ। ଅଭାବୀ ବିକ୍ରି ଦାଉରୁ ନିଜ ପିଆଜକୁ ବଞ୍ଚାଇ ପ୍ରାୟ 100 ପ୍ୟାକେଟ୍ ପିଆଜ ବି ବହୁ କଷ୍ଟରେ ସଂରକ୍ଷଣ କରି ରଖିଥିଲେ। ହେଲେ ଠିକ୍ ଦାମ ବଢ଼ିଲା ବେଳକୁ ପିଆଜ ସବୁ ନଷ୍ଟ ହୋଇଗଲା। ଉପଯୁକ୍ତ ସଂରକ୍ଷଣ ବ୍ୟବସ୍ଥା ନଥିବାରୁ ଘରେ ହିଁ ଗଜା ହୋଇଗଲା ପିଆଜ।
ବର୍ଷ ମୁଇଁ ପିଆଜ ଚାଷ କରିଥିଲି ଆଉ ବହୁତ ଯେନ୍ତାକି 100 ପ୍ୟାକେଟ୍ ଖଣ୍ଡେ ମୁଇଁ ଷ୍ଟକ୍ ବି ରଖିଥିଲି ଆଉ ବିକଲା ଟାଇମ୍ରେ ମୋର୍ ପିଆଜଟା ଭଲ୍ ରେଟ୍ରେ ମୁଇଁ ବିକି ନାଇଁ ପାରଲି। ଆଉ ବର୍ତ୍ତମାନ ଆମକେ ଯେନ୍ତା ଅସୁବିଧା ହେଉଛି, ଆମେ ପିଆଜ କିଣିକିରି ଖାଇବାର୍ ଲାଗି ଇହାଦେ ଆମକେ 70 ଟଙ୍କା 80 ଟଙ୍କା ଦେଇକିରି ମାର୍କେଟରୁ ଆମକେ ନେବାକେ ପଡ଼ୁଛି।
ଅହେତୁକ ଦର ବୃଦ୍ଧି ଯୋଗୁଁ କେବଳ ଯେ ଚାଷୀ ହଇରାଣ ହେଉଛନ୍ତି ତାହା ନୁହେଁ, ବ୍ୟବସାୟୀ ଏବଂ ଖାଉଟି ମଧ୍ୟ ଏହାଦ୍ୱାରା ବିଶେଷ ଭାବେ ପ୍ରଭାବିତ ହେଉଛନ୍ତି।
ପିଆଜଟା 70 ଟଙ୍କାନୁ 80 ଟଙ୍କାରେ କିଣା ହେଇଛେ। ପକେଟ୍ ନେ 50 କିଲୋ ରହୁଛେ, 12 କିଲୋ 13 କିଲୋ ପିଆଜ ସଢ଼ାଟା ବାହାରୁଛେ। ଫିର୍ ବି ଆମେ 100 ଟଙ୍କା ବିକୁଛୁଁ। ହାତରୁ ଆମକୁ ସପ୍ତାହକେ କମ୍ ସେ କମ୍ 2000 3000 ଟଙ୍କା ନୁକସାନ ହଉଛେ।
ପିଆଜର ରେଟ୍ଟା ଆଉ ଖାଇ ନାଇଁ ହୁଏ, 100 ଟଙ୍କା କିଲୋ ହେଲା।
ହଁ, କେନ୍ତା କରବା କଥା?
ସମ୍ଭାଳ ନା, ସରକାର ସମ୍ଭାଳି ନାଇଁ ପାରବା ରେଟ୍କେ। ଯେମିତି କରି ତାକୁ କଣ୍ଟ୍ରୋଲ କରାଯାଉ।
ଆଉ ସବୁ ଖାଉଟି ମାନେ ବହୁତ ଅସୁବିଧାରେ ଅଛନ୍ତି।
ଏବେ ଓଡ଼ିଶାର ପିଆଜ ଚାହିଦାକୁ ମେଣ୍ଟାଇବା ପାଇଁ ଭାରତକୁ ଇଜିପ୍ଟରୁ ପିଆଜ ଆସୁଛି। ଆଶା କରାଯାଉଛି ଖୁବ୍ ଶୀଘ୍ର ଦର ଉପରେ ନିୟନ୍ତ୍ରଣ ଆସିଯିବ। ହେଲେ ପ୍ରଶ୍ନ ହେଉଛି, ଚାଷୀଙ୍କ ଦୁଃଖ ବୁଝିବ କିଏ? କଳାହାଣ୍ଡି ଓ ନୂଆପଡ଼ାରେ କେବେ ହେବ ପିଆଜ ସଂରକ୍ଷଣର ବ୍ୟବସ୍ଥା? ନୂଆପଡ଼ାରୁ ବିଭୁଦତ୍ତ ଗୁରୁଙ୍କ ସହ କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।